ଶ୍ରୀମନ୍ଦିରରେ ସଂସ୍କାର ଆସିବା ଦରକାର। ଅଣହିନ୍ଦୁ ପ୍ରବେଶ ପ୍ରସ୍ତାବ ପ୍ରସଙ୍ଗରେ ସମସ୍ତଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜାଙ୍କ ପରାମର୍ଶ ନେବା ନିହାତି ଦରକାର ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମର ଯେଉଁ ଓଡ଼ିଶାର ଜଗନ୍ନାଥ ମନ୍ଦିର ବାହାରେ ଯେଉଁ ଦୁର୍ନାମ ଅଛି, ସେ ଦୁର୍ନାମକୁ ଉପଶମ କରିବା ପାଇଁ ଏହାର ସଂସ୍କାରର ଆବଶ୍ୟକତା ରହିଛି। ମୋର ଆଶା ଏବଂ ବିଶ୍ୱାସ ସମୟକ୍ରମେ ଏହାର ପରିବର୍ତ୍ତନ ହେବା ଆବଶ୍ୟକତା।
ଧାର୍ମିକ ଭାବନାର ବିଷୟ ଅଛି, ସେଗୁଡ଼ିକ ଆମ ଦେଶରେ କେମିତି ନିର୍ଣ୍ଣୟ ହୁଏ ତାର ବି ଗୋଟିଏ ବିଧି ବ୍ୟବସ୍ଥା ଅଛି। ଆମ ସମସ୍ତଙ୍କର ସମ୍ମାନନୀୟ ପୁରୀର ଗଜପତି ମହାରାଜ ଗତକାଲି ଗୋଟିଏ ବକ୍ତବ୍ୟ ଦେଇଛନ୍ତି। ଏ ପ୍ରସଙ୍ଗ ଗୁଡ଼ିକ ଉପରେ ଆମ ସମସ୍ତଙ୍କୁ ଯାହାକୁ ଆମେ ବିଶ୍ୱାସ କରନ୍ତି, ପୁରୀର ଜଗତଗୁରୁ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଲୋଡ଼ାଯିବା ଦରକାର, ଓଡ଼ିଶାରେ ଗଜପତି ମହାରାଜଙ୍କର ପରାମର୍ଶ ଲୋଡ଼ାଯିବା ଦରକାର।